ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ବେହେରା ଯୋଡ଼ି ହୋଇଛନ୍ତି, ଫାୟାର ଅଫିସର। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଭିଜୁଆଲି ଦେଖିଥିବେ ଯେ କେମିତି ମହାନଦୀରେ ଅଧା ପର୍ଯ୍ୟନ୍ତ ଝୁଲି ରହିଛି ବସ୍ଟି। ଏ କ୍ଷେତ୍ରରେ ଯାତ୍ରୀମାନଙ୍କୁ, ଏ କ୍ଷେତ୍ରରେ ବସ୍ଟିକୁ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଥାଏ?
ହଁ, ପ୍ରାୟ 11:30 ଭିତରେ ଆସି ବସ୍ଟି ଗୋଟେ ଆସିଥିଲା। ଅନୁଗୁଳରୁ ଯାଇଥିଲା ବସ୍ଟି, ଯାଉଥିଲା ଭୁବନେଶ୍ୱର। ଭୁବନେଶ୍ୱର ସେଇଟା ତାର ଷ୍ଟେରିଂ ରଡ଼ଟା କଟିଗଲା। କଟିଯିବା ଦ୍ୱାରା ସେ ଭାରସାମ୍ୟ ହରେଇ ସେ ଡାହାଣ ପଟେ ସେ ଯୋଉ ବ୍ରିଜ ବାଡ଼ ଅଛି, ସେ ବାଡ଼ରେ ଚଢ଼ିକିରି ସେଟା ଅଧା ଓହଳିକି ରହିଥିଲା। ପ୍ରାୟ 25% ସେଟା ଆଗକୁ ଓହଳିକି ରହିଥିଲା ଏବଂ ଯେତେ ସେଥିରେ ପାସେଞ୍ଜର ଥିଲେ ସେ ସବୁ ଇଭାକୁଏଟ୍ ହେଇଯାଇଛନ୍ତି, କେହି ମୃତାହତ ହେଇନାହାନ୍ତି। ବର୍ତ୍ତମାନ ସେ ବସ୍ଟାକୁ ଯୋଉ ଝୁଲିକି ରହିଥିଲା, ସେ ବର୍ତ୍ତମାନ ବଢ଼ା ହେଇସାରିଲାଣି ଉପରକୁ, ତା ଉପରକୁ ନେଇକି ସେ ବାହାରେ ରଖିଦିଆହଉଛି।
ବସ୍ଟିକୁ ଉଦ୍ଧାର କରାଯାଇ ସାରିଛି? ରାସ୍ତାକୁ ବାହାର ଆସିସାରିଛି ବସ୍ଟି?
ହଁ, ବସ୍ଟାକୁ ଉଦ୍ଧାର କରାଯାଇଛି। ହାଇଟ୍ରେ ଆସିକି ସେଟା ଉଦ୍ଧାର କରିଦେଇଛନ୍ତି। ସମସ୍ତେ ଉପସ୍ଥିତ ଅଛନ୍ତି, ଆଇଆଇସି ଏବଂ ଲୋକାଲ ତହସିଲଦାର ଏବଂ ସମସ୍ତ ପ୍ରଶାସନ ଏଠି ଉପସ୍ଥିତ ଅଛନ୍ତି।
ପ୍ରସନ୍ନ ବାବୁ, ବସ୍ଟି ଯେତେବେଳେ ଝୁଲନ୍ତା ଅବସ୍ଥାରେ ଥାଏ, ସେତେବେଳେ ଯଦି ଯାତ୍ରୀମାନେ ଆଗକୁ ଆସିଯିବେ, ତାହେଲେ ବସ୍ଟି ନଈ ଭିତରକୁ, ପାହାଡ଼ ଭିତରକୁ ଏମିତି ଖସିଯିବାର ଆଶଙ୍କା ରହିଛି। ଏମିତି ମଧ୍ୟ ଦୁର୍ଘଟଣା ଆମେ ଆଗରୁ ଦେଖିଛୁ। ତ ଏ କ୍ଷେତ୍ରରେ ଚ୍ୟାଲେଞ୍ଜପୂର୍ଣ୍ଣ କେମିତି ହେଇଥାଏ? ସେମାନଙ୍କୁ କ'ଣ ଗାଇଡ଼ କରିବା ଦରକାର ଯେ ସମସ୍ତେ ପଛ ପାଖରେ ରହିବେ, ଭାର ଆଗକୁ ନ ଦେବା ଦରକାର? ଏମାନଙ୍କ ପାଇଁ କ'ଣ ରହିବା ଦରକାର ଷ୍ଟାଣ୍ଡାର୍ଡ ଗାଇଡ଼ଲାଇନ୍?
ତାଙ୍କ ଷ୍ଟାଣ୍ଡାର୍ଡ ଗାଇଡଲାଇନ୍ କହୁଛି, ଆଗଟା ଯୋଉ ଓହଳିକି ରହିଥିଲା, ଆଗକୁ ନ ଆସିକି ତାଙ୍କ ପଛକୁ ଯିବାକୁ ଥିଲା କୁହାଯାଇଥିଲା ଏବଂ ପଛରେ ଯୋଉ ଏମର୍ଜେନ୍ସି ଏକ୍ଜିଟ୍ ଅଛି, ତାଙ୍କର ଏମର୍ଜେନ୍ସି ଏକ୍ଜିଟ୍ରେ ସମସ୍ତେ ବାହାରି ଯାଇଛନ୍ତି ଏବଂ ଲୋକାଲ ପିପୁଲ ମଧ୍ୟ କିଛି ଆସିକି ତାଙ୍କୁ ସାହାଯ୍ୟ କରିଛନ୍ତି। ଝରକା ବାଟେ ମଧ୍ୟ କିଛି ଉଦ୍ଧାର କରାଯାଇଛି, ଯାହାଦ୍ୱାରା କି ସେମାନେ ସେଫଲି ଉଦ୍ଧାର ହେଇଯାଇଛନ୍ତି, କୌଣସି ମୃତାହତ ହେଇନି। ବଡ ବଡ ଦୁର୍ଘଟଣା ମାନେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ପ୍ରାୟ 40-50 ଲୋକ ବଞ୍ଚିଗଲା।
ତ ନଈ ଭିତରେ ଯେତିକି ପାଣି ଅଛି, ଏବେ ମହାନଦୀରେ ବର୍ଷା ଦିନ ପାଣି ଅଧିକ ଅଛି, ତ ଯଦି ବସ୍ଟି ଖସି ପଡ଼ିଥାନ୍ତା, ଆଉ ଫୁଟେ 2 ଫୁଟ ଯଦି ଆଗକୁ ଯାଇଥାନ୍ତା, ତାହେଲେ ହୁଏତ ବସ୍ଟି ସମ୍ପୂର୍ଣ୍ଣ ନଈ ଭିତରକୁ ଖସି ପଡ଼ିଥାନ୍ତା।
ହଁ, ଯଦି ଆଉ ଆଗକୁ ଟିକେ ଯାଇଥାନ୍ତା, ସମ୍ପୂର୍ଣ୍ଣ ବସଟି ସେଟା ନଦୀ ଭିତରେ ପଳେଇ ଯାଇଥାନ୍ତା। ପ୍ରାୟ ଯୋଉଠି ପଡ଼ିଥାନ୍ତା ସେଠି 30-40 ଫୁଟ ଖଣ୍ଡେ ପାଣି, ଯାହାଦ୍ୱାରା କି କାହାକୁ ବହୁତ କାଜୁଆଲିଟି ହେଇଥାନ୍ତେ। ବସଟା ଟୋଟାଲି ତା ପାଣି ଭିତରେ ରହିଯାଇଥାନ୍ତା।
ପ୍ରସନ୍ନ ବାବୁ, ଏକଥା କୁହାଯାଉଛି, ଡ୍ରାଇଭର କହୁଛନ୍ତି ଯେ କିଛି ଗୋଟେ ଛିଡ଼ିଗଲା ତାଙ୍କର ରଡ୍ ଆଉ ନଟ୍, ସେଥିପାଇଁ ବସ୍ଟିର ଷ୍ଟେରିଂ କାମ କଲାନି ଆଉ ସେ ପ୍ରାଣପଣେ ଚେଷ୍ଟା କରିଛନ୍ତି ବସ୍କୁ ଅଟକାଇବା ପାଇଁ, ବ୍ରେକ୍ ଦେଇଛନ୍ତି, ପାଖାପାଖି 10-20 ଫୁଟ ପର୍ଯ୍ୟନ୍ତ ବସ୍ ଘୋଷାଡ଼ି ହେଇ ଯାଇ ଏହି ପ୍ରକାର ଅବସ୍ଥାରେ ଝୁଲିକି ରହିଲା। ତ ଏଇ କ୍ଷେତ୍ରରେ ଆମେ ଡ୍ରାଇଭରଙ୍କୁ ଭୁଲ ଦେଇପାରିବାନି କି?
ନାଇଁ, ଡ୍ରାଇଭର ଭୁଲ ଦେଇହବନି। ସେଟା ଯୋଉ ଷ୍ଟେରିଂ ରଡଟା ଛିଣ୍ଡିଗଲା, ଡ୍ରାଇଭର ମଧ୍ୟ ବହୁତ କଣ୍ଟ୍ରୋଲ କରିଛନ୍ତି। ଡ୍ରାଇଭର ଉପସ୍ଥିତି ବୁଦ୍ଧି ଯୋଗୁଁ ଯାହା ଆଜି ଏତେ ଜୀବନ ବଞ୍ଚି ଯାଇଛି।
ଓକେ, ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ଆସୁଛି ଯେ ବସ୍କୁ ନିୟମିତ ଯାଞ୍ଚ କରାଯାଏ କି ନାହିଁ, ଫିଟନେସ୍ ଥାଏ କି ନାହିଁ, ପରମିଟ୍ ଥାଏ କି ନାହିଁ। ବିଭିନ୍ନ ସମୟରେ ଦେଖିବେ ହୁଏତ ଏ ବସ୍ର ଥାଇପାରେ, କିନ୍ତୁ ଦୁର୍ଘଟଣା ଘଟିଲା ପରେ ଏଗୁଡ଼ିକର ଖୋଳତାଡ଼ ଅଧିକ କରାଯାଏ। ନିୟମିତ ଭାବରେ ଯାତ୍ରୀମାନଙ୍କୁ ନେଇକି ଯାଉଥିବା ବସ୍ ଗୁଡ଼ିକୁ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି କି ନାହିଁ?
ଆବଶ୍ୟକତା ରହିଛି। ସେଟା ତ ସେ ଡିପାର୍ଟମେଣ୍ଟରେ ଅଛନ୍ତି, ଆରଟିଓ ଅଛନ୍ତି, ସେଟା ସେମାନେ କରିବେ। ସେ ବାବଦରେ ମୁଁ କିଛି କହିପାରିବିନି।
ଆଜ୍ଞା, ଧନ୍ୟବାଦ ପ୍ରସନ୍ନ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ବସ୍କୁ ଉଦ୍ଧାର କରାଯାଇ ସାରିଛି। ଫାୟାର ଅଫିସର ପ୍ରସନ୍ନ ବେହେରା ଯାହା ସ୍ପଷ୍ଟ କରୁଛନ୍ତି ଯେ କିଛି ସମୟ ପୂର୍ବରୁ ବସ୍ଟିକୁ ନଈ ଭିତରକୁ ଯେମିତି ଝୁଲିକି ରହିଥିଲା, ତାକୁ ଉଦ୍ଧାର କରାଯାଇଛି ଆଉ ବସ୍ଟିକୁ ରାସ୍ତା ଉପରକୁ ଅଣାଯାଇ ସାରିଛି ଆଉ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେଣୁ ଆଉ କିଛି ବିଶେଷ ଚିନ୍ତା କରିବାର କାରଣ ନାହିଁ। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଲାଗି ସମସ୍ତ ଯାତ୍ରୀଙ୍କ ଜୀବନ ବର୍ତ୍ତି ଯାଇଛି ବୋଲି କୁହାଯାଉଛି। କିନ୍ତୁ ବାରମ୍ବାର ସେ ଗୋଟିଏ କଥା, ଆଉ ଯଦି ଫୁଟେ 2 ଫୁଟ ପର୍ଯ୍ୟନ୍ତ ଆଗକୁ ଯାଇଥାନ୍ତା ବସ୍ଟି, ତାହେଲେ ନଈର, ମହାନଦୀର ଅଥଳ ପାଣି ଭିତରକୁ ବସ୍ଟି ଖସି ଯାଇଥାନ୍ତା ଆଉ 35ରୁ ଅଧିକ ଅମୂଲ୍ୟ ଜୀବନ ପ୍ରତି ବିପଦ ଆସିଥାନ୍ତା। ଆଉ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ପାଇଛନ୍ତି। ବାରମ୍ବାର ସେଇ କଥା କୁହାଯାଉଛି ଯେ ରଖେ ହରି ତ ମାରେ କିଏ।